ବାରହା ପାଇଁ ରାତି ଅନିଦ୍ରା। ଧାନ ଫସଲ ପରେ ଏବେ ମକା, ଆଖୁ ଚାଷ ଉପରେ ଦାଉ ସାଜିଛି ବାରହା ପଲ। ରାତିରେ ଜମିରେ ପଶି ହେକ୍ଟର ହେକ୍ଟର ମକା ଫସଲ ନଷ୍ଟ କରୁଛନ୍ତି। ଫଳରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ଚାଷୀଙ୍କର ନିଦ ହଜିଯାଇଛି। ତେଣୁ ଦିନ ତମାମ କ୍ଷେତରେ ପରିଶ୍ରମ କରୁଥିବା ଚାଷୀ ପୁଣି ରାତିରେ ନିଜ ଫସଲକୁ ସୁରକ୍ଷା ଦେବା ପାଇଁ ରାତି ଉଜାଗର ରହୁଛନ୍ତି। ଏଥିସହ ସାରା ରାତି ଡବା ବାଡ଼େଇ, ବାଣ ଫୁଟାଇ, ନିଆଁହୁଳା କରି କ୍ଷେତକୁ ଜଗି ରହୁଛନ୍ତି ଚାଷୀ। ଏପରିକି ଶୀତ କାକରକୁ ଖାତିର ନ କରି ଆସିକା ଅଞ୍ଚଳରେ ଜୟପୁର ଏବଂ ପଢାଳ, ତରାପଲ୍ଲୀ, କେନ୍ଦୁପଦର ଆଦି ଅଞ୍ଚଳରେ ଲୋକେ ନିଜ କ୍ଷେତ ଜଗୁଛନ୍ତି।
ଚାଷୀଟିଏ ନିଜର ଫସଲକୁ ଘରକୁ ଆଣିବା ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି ଆସିକା ଅଞ୍ଚଳରେ। କାରଣ ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ମକା ଚାଷ କରାଯାଇଛି, ତା ସହିତ ଅନନ୍ୟ ପନିପରିବା ଚାଷ କରାଯାଇଛି ସତ, କିନ୍ତୁ ଫସଲ ସମୟରେ ଯେଉଁ ବାରିହାମାନେ ରୁହନ୍ତି ସେମାନଙ୍କର ପ୍ରାଦୁର୍ଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରାତ୍ର ସମୟରେ ବାରିହାମାନଙ୍କର ପ୍ରାଦୁର୍ଭାବ ଦେଖାଯାଉଥିବା ସମୟରେ ବିଭିନ୍ନ ଅଞ୍ଚଳର ଚାଷୀମାନେ ଏକାଠି ହୁଅନ୍ତି ଚାଷ ଜମି ସମ୍ମୁଖରେ ଏବଂ ରାତି ତମାମ ବିଭିନ୍ନ ପ୍ରକାର ପଦକ୍ଷେପ ସେମାନେ ଗ୍ରହଣ କରିଥାନ୍ତି, ବିଶେଷ କରି ଚାଷ ଜମିରୁ ବାରିହାମାନଙ୍କର ପ୍ରାଦୁର୍ଭାବକୁ ନିଜ ଫସଲକୁ ରକ୍ଷା କରିବା ପାଇଁ। ସିଧାସଳଖ ଆମେ ଆଲୋଚନା କରିବା, କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ରାତି ତମାମ ଆପଣ ଉଜାଗର ରହୁଛନ୍ତି, ଆମେ ଦେଖିଲୁ ଏ ଘୋଡ଼ିଆର ମଧ୍ୟ ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି, କ'ଣ ଏମିତି ଆବଶ୍ୟକତା ପଡ଼ୁଛି?
ଆଜ୍ଞା, ସବୁ ଫସଲ ଖାଇଦେଇ ପଳାଉଛନ୍ତି ବାରହା। ବାରହା ଆଇଲେ ପଇଲେ ନଷ୍ଟ କରିଦେଉଛନ୍ତି, କିଛି ରଖୁନାହାନ୍ତି। ଆଉ ମାଙ୍କୁଡ଼ ତ ନଥିବା ଅସୁବିଧା କରୁଛନ୍ତି ଦିନ ବେଳେ, ଆଉ ରାତିରେ ବାରହା ପଇକି ଖାଇଲେ କ୍ଷତିପୂର୍ଣ୍ଣ ଆମକୁ ତ କିଛି ମିଳିବାକୁ ନାହିଁ। ଆଉ ସରକାର ଯାହା କହିଲେ ମୋବାଇଲ ଦେବି, ନାଇଟ୍ ଦେବି, ସବୁ ଦେବି, ଆଉ ବିଭିନ୍ନ ପ୍ରକାର ଦେଖେଇଦେଲେ, କିଛି ଆମକୁ ମିଳିବାକୁ ନାହିଁ। ଆଉ ଆମେ ଆମ ପେଟ ପୋଷିବା ପାଇଁ ବୋଲିକରି ଆମେ ଜୀବିକା କରିକି ରାତି ଖରା କାକର ଖାଇକିରି ପଦର ମାଳେ ଶୋଇକିରି ଜଗିକିରି ଯାଉଛୁ। ଆଉ
ଓଡ଼ିଆ ପାଇଁ କ'ଣ ତରିକା ଆପଣାଉଛନ୍ତି?
ଓଡ଼ିଆ ପାଇଁ ବୋଲି ବୋଇଲେ ନିଆଁ ହୁଳା କରୁଛୁ, ବାଣ ଫାଣ ମାରୁଛୁ, ତୁଣ୍ଡପାଟି କରୁଛୁ, ଡାବା ଫାବା ବାଡ଼େଇକିରି ପୁରା ପଦର ସାରା ବୁଲିକିରି ଘୋଡ଼ୁଛୁ। ଆଉ
ଅନ୍ୟ ଜଣେ ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ?
ବାରିହାକୁ ଦିନ ରାତି ଜଗିବାକୁ ପଡ଼ୁଛି ଆଜ୍ଞା, ବୁଝିଲ? ଦିନ ରାତି ଜଗିକିରି ହେଲେ ମଧ୍ୟ କଷ୍ଟ ହେଉଛି। ଗୁରାଳି କରି କରି ମାଙ୍କୁଡ଼ ବିଲୁଆକୁ ଗୁରାଳି କରି ତଣ୍ଟି ବସିଯାଉଛି। ଘରୁ ହେଲେ ପାଣି ଟୋପାଟିକି ଆଣିବାକୁ ନ ତଷା ଶଳା ଏଇଠି ମରିଯିବ। ଏ ଜଗି ଜଗିକିରି ତିନି ତିନିଟା ମାଇ ଝିଅ ମନେ ଅଛି, ଝିଅ ମନେ ଅଛି, ତାଙ୍କ ପରିବାର ପୋଷିବୁ କେମିତି? ଏତେ ରାତି ଦିନ କଷ୍ଟ ପଡ଼ି କରୁଛୁ, ହେଲେ ଏ ଜମିକି କର ତାକୁ ଦେଇ ହେଉନି। ଜମିବାଲା କ'ଣ ଛାଡ଼ିଦେବ କିଛି କର ସେ ନେବ ନା ନାହିଁ? ଆମେ ଯେଉଁ କ୍ଷତି କରୁଛୁ ଆମର ହଉ କି ନ ହଉ ସେଇ ନେବାଟା ନେବ ଆଗା। ଯଦି ଆମେ ମରିବାକୁ ପଡ଼ୁଛି, ହାରିବ ମାରିବାକୁ କରୁଛି, କିଏ ପାଣି ଟୋପାଟେ କଲେ ପିଲା ହେଲେ ଘରେ ନାହିଁ ଆଣିବାକୁ।
ବାରିହାମାନଙ୍କର ଯେଉଁ ଗୋଟେ ପ୍ରକାର ପ୍ରାଦୁର୍ଭାବ ରହୁଛି, ଏଥିରୁ ନିହାତି ରୂପେ ବନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ଚାଷୀମାନଙ୍କର ଏ ପ୍ରକାର କ୍ଷୟକ୍ଷତି ହେଉଛି ସେମାନଙ୍କ ମଧ୍ୟ ତାଲିକା ପ୍ରସ୍ତୁତ କରି ଯଦି ସେମାନଙ୍କର କ୍ଷୟକ୍ଷତିର କିଛି ଆକଳନ ପ୍ରଦାନ କରାଯାଆନ୍ତା, ନିଶ୍ଚିତ ରୂପେ ଚାଷୀମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।